କଥାରେ ଅଛି, ବୁଝୁ ନ ବୁଝୁ ପଢ଼େ ଗୀତା, ରୁଚୁ କି ନ ରୁଚୁ ଖା ପିତା। ଏ କଥାର ମାହାତ୍ମ୍ୟ ଅଛି। ମଣିଷ ଜୀବନରେ ଯେମିତି ଗୀତାର ମାହାତ୍ମ୍ୟ ଅଛି, ସେପରି ପିତା ସ୍ୱାଦ ସିନା କଟୁ ହୋଇଥାଏ, କିନ୍ତୁ ଏହା ଦେହ ପାଇଁ ଭାରି ହିତକାରୀ। କଲରା ହେଉଛି ଏମିତି ଏକ ପରିବା ଯାହାକୁ ପ୍ରାୟ ଲୋକମାନେ ଖାଇବାକୁ ଜମା ପସନ୍ଦ କରନ୍ତି ନାହିଁ, କିନ୍ତୁ ଏହା ଦେହ ପାଇଁ ଭାରି ହିତକାରୀ। ଏହାର ସ୍ୱାଦ ଭାରି କଟୁ ହୋଇଥାଏ, ସେଥିପାଇଁ ଲୋକେ ଖାଇବା ପୂର୍ବରୁ ମୁହଁ ବନାନ୍ତି। କିନ୍ତୁ ଆପଣ ବିଶ୍ୱାସ କରିପାରିବେନି, ଏଥିରେ ବହୁ ଔଷଧୀୟ ଗୁଣ ରହିଛି। ଆପଣ ଜାଣିଛନ୍ତି କି କଲରା ମୁହଁ ପାଇଁ ଯେତିକି ଭଲ, ହେୟାର ପାଇଁ ମଧ୍ୟ ସେତିକି ଭଲ? ତେବେ ଆଜି ଚାଲନ୍ତୁ ଜାଣିବା କଲରାରେ କ'ଣ ରହିଛି ଉପକାରିତା ଗୁଣ ଲୁଚି ରହିଛି। ଆପଣ ଚାହିଁଲେ କଲରାରେ ବିଭିନ୍ନ ପ୍ରକାର ରେସିପି କରି ଖାଇପାରିବେ। କଲରାରେ ଭରପୁର ମାତ୍ରାରେ ଭିଟାମିନ୍ ସି ରହିଛି। ଏଥିରେ ଫ୍ରି ରାଡିକଲ୍ସ ଆଣ୍ଟି ଏଜିଂର କାମ କରେ। କଲରା ଦ୍ୱାରା ରିଙ୍କଲ୍ସ ମଧ୍ୟ କମ୍ ହୋଇଥାଏ। କଲରା ଜୁସ୍ ପିଇଲେ ଏହା ସୂର୍ଯ୍ୟଙ୍କର ହାନିକାରକ ୟୁଭି ରାଡିଏସନରୁ ରକ୍ଷା କରିଥାଏ। ଯଦି ଆପଣଙ୍କ ହେୟାରରେ ଡାଣ୍ଡ୍ରଫ୍ ସମସ୍ୟା ଦେଖାଦେଉଛି, ତେବେ ଆପଣ କଲରା ଜୁସ୍ କରି ମୁଣ୍ଡରେ ଲଗାନ୍ତୁ। ଏହାକୁ 20 ମିନିଟ୍ ଶୁଖିବା ପରେ ରଖନ୍ତୁ। ଏହାପରେ ଥଣ୍ଡା ପାଣିରେ ହେୟାର ୱାଶ୍ କରନ୍ତୁ। ଏମିତି ସପ୍ତାହକୁ ଥରୁଟିଏ କରନ୍ତୁ, ଦେଖିବେ ଆପଣଙ୍କ ରୁପି ସମସ୍ୟା ଦୂର ହୋଇଯିବ। କଲରା ପ୍ରତିଦିନ ଖାଇବା ଦ୍ୱାରା ହେୟାର ମୁଲାୟମ ହୋଇଥାଏ ଏବଂ କେଶ ଧଳା ହେବାରୁ ମଧ୍ୟ ରକ୍ଷା କରିଥାଏ। କଲରା ଜୁସ୍ ମାସକରେ ଥରଟେ କେଶ ମୂଳରେ ମସାଜ କରନ୍ତୁ, ଦେଖିବେ ଆପଣଙ୍କର ହେୟାର କିପରି ଗ୍ଲୋ କରିବ। କଲରା ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ସ୍କିନ୍ ଇନଫେକ୍ସନରୁ ରକ୍ଷା ମିଳିଥାଏ। ଏହା ଡାଇବେଟିସ୍ ରୋଗକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ମଧୁମେହ ରୋଗୀ କଲରାକୁ ପ୍ରତିଦିନ ନିହାତି ଖାଇବା ଆବଶ୍ୟକ। ଏହା ରକ୍ତରେ ଥିବା ଶର୍କରା ପରିମାଣକୁ ନିୟନ୍ତ୍ରଣ କରେ। ହେଲ୍ଦି ଡାଏଟ୍ରେ କଲରାକୁ ନିଶ୍ଚିତ ସାମିଲ କରନ୍ତୁ। ଦେଖିବେ ଏହାକୁ ସାମିଲ କରିବା ଦ୍ୱାରା ଆପଣଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବା ସହିତ ଆପଣ ବିଭିନ୍ନ ପ୍ରକାର ରୋଗ ଦାଉରୁ ରକ୍ଷା ପାଇପାରିବେ। ଏହାର ଜୁସ୍ ନିତିଦିନ ପିଇଲେ ହେୟାର ଫଲ୍ ମଧ୍ୟ କମିଥାଏ। କଲରା ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଉପକାରୀ। ଛୋଟ ପିଲାଙ୍କର କୃମି ଜାତୀୟ ରୋଗ ହେଲେ ମାଆମାନେ କଲରା ପତ୍ରକୁ ଖାଇବାକୁ ଦେଇଥାନ୍ତି। ଏହାକୁ ଖାଇବା ଦ୍ୱାରା କୃମି ଜାତୀୟ ରୋଗ ସାଙ୍ଗେ ସାଙ୍ଗେ ଭଲ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।